ନମସ୍କାର, ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କୁମ୍ଭ ରାଶିର ଲୋକମାନଙ୍କର ରହସ୍ୟମୟ କଥା ବିଷୟରେ କହିବୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କୁମ୍ଭ ରାଶି ଅଛି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡମାନଙ୍କର ରାଶି ଯଦି କୁମ୍ଭ ରାଶି ଅଛି, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା କୁମ୍ଭ ରାଶି ଲୋକମାନଙ୍କର କିଛି ରହସ୍ୟମୟ କଥା। କୁମ୍ଭ ରାଶିର ଲୋକ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ତାହା ସହ ଏମାନଙ୍କ ଭିତରେ ମାନବିକତା ଭରି ରହିଥାଏ। ନିଜ ଆଖପାଖରେ ଥିବା ଜାଗାକୁ ନୂଆ ଭଲ ଜାଗା କରି ରହିବାକୁ ପସନ୍ଦ କରନ୍ତି। ଏମାନେ ସବୁବେଳେ ନିଜର ଜ୍ଞାନକୁ ପ୍ରସାର କରିବାକୁ ଚାହିଁଥାନ୍ତି। କୁମ୍ଭ ରାଶିର ଲୋକମାନେ ଶାନ୍ତ, ସରଳ, ସାହାଯ୍ୟକାରୀ, ଉପକର୍ତ୍ତା ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱରେ କିଛି ଅଲଗା ନଥାଏ। କୁମ୍ଭ ରାଶି ଲୋକର ଶରୀର ଗଠନ ରହି ଗମ୍ଭୀର ବୋଲି ଜଣାଯାଆନ୍ତି ଏବଂ ଜଣାପଡ଼ିଥାନ୍ତି। ଏମାନଙ୍କର ଆଖି ଚମକିଲା ପରି ହୋଇଥାଏ, ପରନ୍ତୁ ଏହା ଲାଗେ ଯେ ଏମାନେ କାହାକୁ ଖୋଜୁଛନ୍ତି। କୁମ୍ଭ ରାଶିର ଲୋକମାନେ ଦେଖିବାରେ ସୁନ୍ଦର ହୋଇଥାନ୍ତି ଏବଂ ଭୌତିକ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି ଏବଂ ପସନ୍ଦ କରିଥାନ୍ତି। ଏମାନଙ୍କୁ ନିଜର ସ୍ଥାନ ସମୟ ବହୁତ ଭଲ ପାଆନ୍ତି। କୁମ୍ଭ ରାଶିର ଲୋକମାନଙ୍କ ଅନୁସାରେ ସେମାନେ ସମସ୍ତଙ୍କୁ ସମାନ ଆକାରରେ ଦେଖନ୍ତି ଏବଂ ସମସ୍ତଙ୍କ ପାଇଁ ସମାନ ଅଧିକାର ବୋଲି ମାନନ୍ତି। ଏହି ଲୋକମାନେ ଭବିଷ୍ୟତ କଥାକୁ ଭଲ ଭାବରେ ଅନୁମାନ କରିପାରନ୍ତି ଏବଂ ବୁଦ୍ଧିମାନ ଲୋକ ସହିତ ଏବଂ ଭଲ ଲୋକ ସହିତ ରହିବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିର ଲୋକଙ୍କ ବ୍ୟବହାର ସମସ୍ତଙ୍କୁ ଆକର୍ଷିତ କରିଥାଏ। କହିବା ଅପେକ୍ଷା ଶୁଣିବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିର ଲୋକମାନେ ସାଙ୍ଗଙ୍କ ପାଇଁ ସହାୟକ, ସହଯୋଗ ଭଲ ଭାବରେ ହୋଇଥାନ୍ତି। ଏମାନେ ଟିକେ ଲାଜକୁଳିଆ ହୋଇଥାନ୍ତି ଏବଂ ନିଜର କଥାକୁ କାହା ସହିତ ଜଲ୍ଦି ସେୟାର କରନ୍ତି ନାହିଁ। ଏହି ଲୋକମାନେ କାମକୁ ଶାନ୍ତି ସରଳ ଭାବରେ କରନ୍ତି। ତାହା ସହ ଏମାନେ ନୈତିକବାଦ ହୋଇଥାନ୍ତି। କୁମ୍ଭ ରାଶିର ଲୋକମାନେ ଆଦର୍ଶ ସାଥୀ ସାବ୍ୟସ୍ତ ହୋଇଥାନ୍ତି। ନିଜର ଇଚ୍ଛାକୁ ସାଥୀଙ୍କ ଉପରେ ଲଦି ଦେବାକୁ ପସନ୍ଦ କରନ୍ତି ନାହିଁ। ପ୍ରେମରେ ବିଶ୍ୱସ୍ତ ଏବଂ ଆଦର୍ଶ ହୋଇଥାନ୍ତି। ଏମାନେ ପ୍ରେମ ମାମଲାରେ ହୁକୁମ ଦେବା ଲୋକ ହୋଇନଥାନ୍ତି, ବରଂ ନିଜ ସାଥୀର ଇଚ୍ଛା କଥାକୁ ଗୁରୁତ୍ୱ ଦେଇଥାନ୍ତି। ନିଜର ସାଥୀଙ୍କୁ ନିଜ ସହ ସମାନ ବୋଲି ଭାବନ୍ତି ଏବଂ ସାଥୀଙ୍କୁ ବହୁତ ଭଲ ପାଆନ୍ତି। ନିଜ କାମରେ ଅନ୍ୟ ଲୋକ ହାତ ଦେବ ବୋଲି ଜମା ପସନ୍ଦ କରନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ଦୁନିଆକୁ ଭାବନାତ୍ମକ ଭାବରେ ଦେଖନ୍ତି। ଫ୍ରେଣ୍ଡସ୍, ଏଇ ଥିଲା କୁମ୍ଭ ରାଶିର ଲୋକମାନଙ୍କର କିଛି ରହସ୍ୟମୟ କଥା। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।